ଜଗତସିଂହପୁର ଜିଲ୍ଲାକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରକଳ୍ପ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଜଗତସିଂହପୁର ଜିଲ୍ଲାକୁ ଦୁଇଦିନିଆ ଗ୍ରସ୍ତ। ଜିଲ୍ଲାର ବିଭିନ୍ନ ସାତଟି ବ୍ଲକରେ କାମ ଚାଲିଥିବା ଆଦର୍ଶ ବିଦ୍ୟାଳୟର କାମର ସମୀକ୍ଷା କରିବା ସହିତ ଜଗତସିଂହପୁର ବ୍ଲକରେ ଶାଳିଜଙ୍ଗାଠାରେ ଥିବା ଆଦର୍ଶ ବିଦ୍ୟାଳୟର କ୍ଲାସରୁମ୍ ବୁଲିବା ସହିତ ପିଲାମାନଙ୍କ ପାଠପଢ଼ାକୁ ତଦାରଖ କରିଥିଲେ। ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପିଲାମାନେ ସନ୍ତୁଷ୍ଟ ଉତ୍ତର ଦେଇଥିଲେ। ଏଥିରେ ଖୁସି ବ୍ୟକ୍ତ ହୋଇଥିଲେ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ, ଗୃହ ଓ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ, ଅନ୍ୟାନ୍ୟ ପଦାଧିକାରୀମାନେ ଏହି ଗସ୍ତରେ ସାମିଲ ହୋଇଥିଲେ। ଏହି ଅବସରରେ ସ୍କୁଲ ପରିସରରେ ନିର୍ଦ୍ଦେଶକ ବୃକ୍ଷରୋପଣ କରିଥିଲେ। ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ବୈଠକ ହେବାର ସୂଚନା ମିଳିଥିଲା। ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।